୨୪ କ୍ୟାରେଟ୍ ସୁନାର ରାମଚରିତମାନସ କ'ଣ ସତରେ ହୋଇଗଲା ଚୋରି? ୫ କୋଟିର ଗ୍ରନ୍ଥକୁ ନେଇ କ'ଣ କହିଲା ଟ୍ରଷ୍ଟ? ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରକୁ ନେଇ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଏକ ବଡ଼ ଗୁଜବ ସୃଷ୍ଟି ହୋଇଥିଲା। ପୂର୍ବତନ କେନ୍ଦ୍ର ଗୃହ ସଚିବ ଏସ୍ ଲକ୍ଷ୍ମୀନାରାୟଣଙ୍କ ଦ୍ୱାରା ଦାନ କରାଯାଇଥିବା ପ୍ରାୟ ୫ କୋଟି ଟଙ୍କାର ସୁନାର ଶ୍ରୀରାମଚରିତମାନସ ଗ୍ରନ୍ଥ ଗାୟବ ହୋଇଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏବେ ଏହି ପୁରା ମାମଲାରେ ସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏହି ଗୁଜବକୁ ପୂରାପୂରି ପ୍ରତ୍ୟାଖ୍ୟାନ କରି କହିଛି ଯେ ସୁନାର ରାମଚରିତମାନସ ହେଉଛି ଏକ ପବିତ୍ର ଗ୍ରନ୍ଥ, ଯାହା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଏହି ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଏସ୍ ଲକ୍ଷ୍ମୀନାରାୟଣନ କହିଥିଲେ ଯେ ଏପ୍ରିଲ ୨୦୨୪ରେ ତାଙ୍କ ପରିବାର ପକ୍ଷରୁ ଦାନ କରାଯାଇଥିବା ସୁନାର ଶ୍ରୀରାମଚରିତମାନସକୁ ମନ୍ଦିରରୁ ହଟାଇ ଦିଆଯାଇଛି। ପ୍ରଥମେ ଏହାକୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଗର୍ଭଗୃହ ସମ୍ମୁଖରେ ରଖାଯାଇଥିଲା ଏବଂ ପ୍ରତିଦିନ ପୂଜା କରାଯାଉଥିଲା। ମାତ୍ର ୫ ମାସ ପରେ ଏହାକୁ ହଠାତ୍ ସେଠାରୁ ହଟାଇ ଦିଆଯିବାରୁ ସେ ଏହାର ସୁରକ୍ଷା ପାଇଁ ଏକ ଅଡିଟ୍ କରିବାକୁ ଦାବି କରିଥିଲେ। ତେବେ ଏହି ଆଶଙ୍କା ଏବଂ ଗୁଜବ ଉପରେ ବିରାମ ଲଗାଇ ଟ୍ରଷ୍ଟର ସଦସ୍ୟ ଗୋପାଳ ରାଓ ସ୍ପଷ୍ଟ କରିଛନ୍ତି ଯେ ରାମଲଲାଙ୍କ ଦର୍ଶନ ପାଇଁ ପ୍ରଥମେ ଏହାକୁ କିଛିଦିନ ସମ୍ମୁଖରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସୁରକ୍ଷା ଏବଂ ମନ୍ଦିରର ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହାକୁ ଟ୍ରଷ୍ଟର ସୁରକ୍ଷିତ ଲକର ବା ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ମନ୍ଦିରର ଅଫିସିଆଲ ରେଜିଷ୍ଟରରେ ଏହି ଭେଟିର ସମ୍ପୂର୍ଣ୍ଣ ବିବରଣୀ ପାରଦର୍ଶିତା ସହିତ ଲିପିବଦ୍ଧ ହୋଇ ରହିଛି। ପୂର୍ବତନ ଆଇଏଏସ୍ ଚାହିଁଲେ ଯେକୌଣସି ସମୟରେ ଆସି ନିଜେ ଏହି ଗ୍ରନ୍ଥକୁ ଦେଖିପାରିବେ। ତେବେ ଏହି ଅମୂଲ୍ୟ ଗ୍ରନ୍ଥର ସ୍ୱତନ୍ତ୍ରତା କଥା କହିଲେ ଆପଣ ଚକିତ ହେବେ ନିଶ୍ଚୟ। ଗ୍ରନ୍ଥର ସମସ୍ତ 10,902ଟି ଶ୍ଲୋକକୁ 140 କିଲୋଗ୍ରାମ ତମ୍ବା ପତ୍ର ଉପରେ ଖୋଦେଇ କରାଯାଇଛି। ଏହାପରେ ଏହି ପୃଷ୍ଠାଗୁଡ଼ିକୁ ୨୪ କ୍ୟାରେଟ୍ ଶୁଦ୍ଧ ସୁନାରେ ବୁଡ଼ାଯାଇ ପ୍ରସ୍ତୁତ କରାଯାଇଛି ଏବଂ ପ୍ରତିଟି ଅକ୍ଷରରେ ପ୍ରାୟ ୫ରୁ ୭ କିଲୋଗ୍ରାମ ସୁନା ଜଡ଼ିତ ହୋଇଛି। ଏହାକୁ ଦେଶର ପ୍ରସିଦ୍ଧ ଭୁମିଡି ବାଙ୍ଗାରୁ ଜୁଏଲର୍ସ ପ୍ରସ୍ତୁତ କରିଛନ୍ତି, ଯିଏ ନୂଆ ସଂସଦ ଭବନର ଐତିହାସିକ ସେଙ୍ଗୋଲ ମଧ୍ୟ ନିର୍ମାଣ କରିଥିଲେ। ଏହି ଗୁଜବ ଏପରି ଏକ ସମୟରେ ଆସିଥିଲା, ଯେତେବେଳେ ମନ୍ଦିରରେ ଦାନ ଅର୍ଥ ଏବଂ ଅଳଙ୍କାର ହେରଫେର ଅଭିଯୋଗର ତଦନ୍ତ ଉତ୍ତରପ୍ରଦେଶ ସରକାରଙ୍କର ଏସ୍ଆଇଟି କରୁଛି। ମାମଲାରେ ଦାନ ଗଣତି ପ୍ରକ୍ରିୟା ସହିତ ଜଡ଼ିତ ୮ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। କଂଗ୍ରେସ ସହିତ ବିରୋଧୀ ଦଳଗୁଡ଼ିକ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି। ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ସୁନାର ରାମଚରିତମାନସକୁ ନେଇ ଉଠିଥିବା ଗୁଜବ ଟ୍ରଷ୍ଟର ଚିନ୍ତା ବଢ଼ାଇଥିଲା, ଯାହା ଉପରେ ଏବେ ସମ୍ପୂର୍ଣ୍ଣ ବିରାମ ଲାଗିଛି। ତେବେ ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଶ୍ରଦ୍ଧାଳୁମାନେ ଏଭଳି କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଭଗବାନଙ୍କ ସମସ୍ତ ଅମୂଲ୍ୟ ସମ୍ପତ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ ହାତରେ ଅଛି। Bureau report, Kanak digital.